ସାନ ବାବୁ, କାଢାଟା ପିଇ ଦିଅନ୍ତୁ, ନହେଲେ ଥଣ୍ଡା ହେଇଯିବ।
କଣ ଲାଗିରେ, ତୋ ଭଏସ ଏମିତି କଣ ହେଇଯାଇଛି?
ନାଇଁ ସାନ ବାବୁ, ସେ କଥା କଣ କି, କାଲି ମୁଁ ଯାତ୍ରାଟା ଦେଖିଦେଲି ତ, ବିଧବା କୁକୁଡା ମଉରୀ ଗଣନାଟ୍ୟର, ସେଇଥିପାଇଁ ଟିକେ ବାହାରି ପଡୁଛି ଆଉ।
ଆଚ୍ଛା, ଇଏ କାଢାଟା ଭଲରେ କଡା କରିଛୁ ତ?
ଇଏ ହଉଛି କାଢା। ୟାକୁ ଆଉ ଟିକେ କଢା କରିବାକୁ ମୁଁ ମିଶେଇବି ମୋ ଗରମ ଗରମ ଗାଢା।
ଆରେ, କାଢାଟା ଆଜି କଣ ବହୁତ କଡା ହେଇଯାଇଛି।
କାଇଁ, ଭଲ ଲାଗୁନି?
ଆରେ, ବଢିଆ ଲାଗୁଛି। ଗୋଟେ କାମ କର ରାମୁ, ସବୁଦିନ ଏମିତିଆ କାଢା କରିବୁ, ବୁଝିଲୁ?
ସାନ ବାବୁ, ସୁନା। ଓ ସାନ ବାବୁ, ଏ ସୁନା ନୁହଁ। ଦେଖ ଦେଖ, ସେ ସୁନା।
ରାମୁ, ତୁ ଯା, ତୁ ଗଲୁ, ତୁ ଗଲୁ, ଯା।
ଆରେ, ସେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଏଇ ଶୁଭୁଛି, ଉଠିଲ। ଆରେ ଉଠୁନ। ଆରେ, ଇଏ ସେମିତି ଉଠିବେନି ଆଉ। ଆଚ୍ଛା, ଇଏ ତ ମୋ ରୋଷେଇକି ଭାରି ପସନ୍ଦ କରନ୍ତି। ମୁଁ ଯଦି ତାକୁ ଉପମା ଶୁଙ୍ଘେଇ ଦେବି, ତାହେଲେ ସେ ଉଠିଯିବେ।
ମୋ ସ୍ତ୍ରୀ ଏଠି କୋଉଠି ରୋଷେଇ କରୁଛି ନା କଣ?
ରୋଷେଇ କରୁଛି ନୁହଁ, ରୋଷେଇ କରିକି ତମ ପାଇଁ ଉପମା ନେଇକି ଆସିଛି।
ଇଏ ତମ କୁକୁର ଖାଇସାରିଲେଣି?
ତମେ ଆଗେ ଖାଇସାର, ତାପରେ କୁକୁର ଖାଇବ।
ନା ନା, ତମ କୁକୁର ଆଗ ଖାଇସାର, ତା ଦେହରୁ ଯାହା ବଳିବ ମୁଁ ଖାଇବି।
ତାକୁ ବା ଦେଇଥିଲି, ସେ ଖାଇଲାନି।
ଆଉ କୁକୁର ଖାଇଲାନି, ମୁଁ କେମିତି ଖାଇବି?
ଚୁପ୍ ଥରେ ଖାଅ।
ମୁଁ ବା ଦାନ୍ତ ଘଷିନି।
ସେମିତି ଖାଅ, ଆଙ୍କର।
ପାଣି ପାଣି ପାଣି।
କଣ ହେଇଛି? ପାଣି ପାଣି ତ ନାହିଁ ଭାଇନା। କାଢା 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 ନିଅ, ବଢିଆ କାଢା।
ଆବେ, ଏଇଟା କଣ ରେ?
ରାମୁ ବନେଇଥିଲା, ବଢିଆ କାଢା।
କାଢା ନା ଫାଢା, ଏଇଟା ଘୁଷୁରୀ ମୁତ ଭଳିଆ ଲାଗୁଛି। ଛି।
ହଁ, ମୁଁ ଏତେ ପିଇଲିଣି, ଘୁଷୁରୀ ମୁତ ଭଳିଆ ଲାଗୁନି, ତମ ଘୁଷୁରୀ ମୁତ ଭଳିଆ ଲାଗୁଛି। ଭାଇନା, ଗୋଟେ କଥା ଶୁଣ, ଆଜି ଚାଲୁନ ତାଙ୍କ ଘରକୁ ଯିବା।
ମୁଁ ତମ ହାତ ଯୋଡୁଛି ରେ, ତମେ ଭାଇ ଭଉଣୀ ଦି ଜଣ ଯାକ ମୋ ପଛ ଛାଡ଼ିଦିଅ, ମୋ ସହିତ ଆଉ ଖେଳ ନାହିଁ।
ଓ ବାଳକୃଷ୍ଣ ଭାଇନା, ତମେ ତାଙ୍କ ଘରକୁ ଯିବନି ତ? ତମେ ଜାଣିଛ, ତମେ ଯୋଉ ଦିଦିକି ଭଲ ପାଉଥିଲ, ମୁଁ ତମକୁ ସାହାଯ୍ୟ କରିଛି ନା ନାହିଁ?